ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଲି। ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ଆମେ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଲିଲି ରଞ୍ଜନ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା, ଆଜି ସୋମବାର, ମାଘ ମାସ ପ୍ରଥମ ସୋମବାର, ଆଉ ମନ୍ଦିର ଯାଉଛନ୍ତି। ଆଉ ମନ୍ଦିରର ମାହୋଲଟା କେମିତି ଅଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁ। ହଁ ସାଙ୍ଗମାନେ, ଆପଣମାନଙ୍କର ଭଲ ପାଇବା ହିଁ ମୋର ଆଶୀର୍ବାଦ, ଆଉ ତେଣୁକରି ଭଲ ପାଇବା ଦିଅନ୍ତୁ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ, ଆପଣମାନଙ୍କ ସାଙ୍ଗସାଥି ସହିତ ସେୟାର ବି କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ମନ୍ଦିରର ମାହୋଲ କେମିତି ଅଛି। ହେଉଛନ୍ତି ଗଣପତି ବାବା। ଦେଖନ୍ତୁ ସାଙ୍ଗମାନେ, ଆମେ ମନ୍ଦିରରେ ଆସିକି ପହଞ୍ଚିଗଲୁ।
ଏ ହାତ ଦିଅ, ହାତ ଦିଅ।
ଏମିତି।
ଧର।
ଦେଖନ୍ତୁ ସାଙ୍ଗମାନେ, ମନ୍ଦିର ବହୁତ ବଢ଼ିଆ ହେଇଛି, ନୀଳକଣ୍ଠେଶ୍ୱର। ବହୁତ ସୁନ୍ଦର ହେଇଛି ମନ୍ଦିର। ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ମାଘ ମାସ ପ୍ରଥମ ସୋମବାର, ସେଥିପାଇଁ ବହୁତ ଗହଳି ଅଛନ୍ତି।
ମୁଁ ଲାଇନରେ ମୁଁ କଥା ହେଇଯିବି, ତମେ ଏଲୋକେସନ୍ କାମ ଅଛି।
ଦେଖନ୍ତୁ ଫ୍ରେଣ୍ଡ ମାନେ, କେମିତି ରିଧିମା ମୁଣ୍ଡିଆ ମାରୁଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ମନ୍ଦିର। ସେକେଣ୍ଡ ଯାନା, ଇଆଡ଼େ ଆସ। ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ହେଇଛି। ହାତ ଧୋଇବା। ଦେଖନ୍ତୁ ଫ୍ରେଣ୍ଡ ମାନେ, ଏଇଠି ପାଦୁକା ସେବନ କରାଯାଏ। ଦେଖନ୍ତୁ। ଦେଖନ୍ତୁ, ଏଇ ଭିତରେ ହନୁମାନ ମନ୍ଦିର ଅଛି ଆଉ ରାମ ସୀତା ମନ୍ଦିର ଅଛି।
ଦେଖନ୍ତୁ ଭଗବାନ ବହୁତ ସୁନ୍ଦର ଦେଖାଯାଉଛନ୍ତି। ମନ୍ଦିର ବି ବହୁତ ସୁନ୍ଦର ଅଛି। ଦେଖନ୍ତୁ ସାଙ୍ଗମାନେ, ପୂଜାର ଅତିକ୍ରମ କରୁଛନ୍ତି। ପ୍ରତ୍ୟେକ ବର୍ଷ ଏମିତି ସଜା ହଉଛି ନା? ପୁଷ ପୂର୍ଣ୍ଣିମା ସଜା ହଉଛି। ଦେଖନ୍ତୁ ସାଙ୍ଗମାନେ, ଆମେ ପୂଜା କରିକି ପଳେଇ ଆସିଲୁଣି। ଦେଖନ୍ତୁ, ବାହାରେ ମଧ୍ୟ ବହୁତ ସୁନ୍ଦର ହେଇଛି। ଆଉ ଦେଖିଲେ ତ ମନ୍ଦିର ବହୁତ ସୁନ୍ଦର ସଜାସଜି ହେଇଛି। ପୁଷ ପୂର୍ଣ୍ଣିମାକୁ ପୁଣି ପ୍ରତ୍ୟେକ ବର୍ଷ ସଜା ହୁଏ। ସବୁ ବିକ୍ରି ହୁଏ। ଦେଖନ୍ତୁ ସାଙ୍ଗମାନେ, ଆମେ ପୂଜା କରିକି ପଳେଇ ଆସିଲୁଣି। ଏବେ ବାହାରି ପଡ଼ିଲୁଣି, ଘରକୁ ଯାଉଛୁ।